କହିବୁନି କଥା ପଦି ଟାଣ। ହେ ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ଆମ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। ଏହି ପର୍ବ ହିଁ ଆମମାନଙ୍କ ଭିତରେ ଏକତ୍ରୀକରଣର ସ୍ୱରକୁ ସଜାଗ କରିଥାଏ ଆଉ ଆମେମାନେ ଆମ ପର୍ବ ପ୍ରଣାଳୀକୁ ନେଇ ଗର୍ବ କରିଥାଉ। ଆମେମାନେ ପାଳନ କରୁଥିବା ସବୁ ପର୍ବଠାରୁ ଭିନ୍ନ ଏକ ପର୍ବ ରକ୍ଷାବନ୍ଧନ ବା ସେହିଦିନ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଜନ୍ମ ଦିବସ। ଏହି ପର୍ବରେ ଭଉଣୀଟିଏ ତା ଭାଇ ହାତରେ ରାକ୍ଷୀ ବାନ୍ଧେ ଆଉ ସାରା ଜୀବନ ଭାଇ ତାର ସେଇ ହାତରେ ନିଜ ଭଉଣୀକୁ ରକ୍ଷା କରିବ ବୋଲି ସଂକଳ୍ପବଦ୍ଧ ହୋଇଥାଏ। ଭଉଣୀଟେ ତା ଭାଇ ହାତରେ ରାକ୍ଷୀ ବାନ୍ଧି ସାରିବା ପରେ ଅପେକ୍ଷା କରିଥାଏ ତା ଭାଇଠାରୁ ଛୋଟ ହେଉ କି ବଡ଼ ଉପହାର ପାଇଁ, ଆଉ ଭାଇ ବି ଭଉଣୀକୁ ନିଜ ମନପସନ୍ଦର ଉପହାର ଦେଇ ତାକୁ ଆଶୀର୍ବାଦ କରିଥାଏ। ସେମିତି ଏକ କାହାଣୀ ଦୁଇ ଭାଇ ଭଉଣୀଙ୍କର। ଆସନ୍ତୁ ଜାଣିବା ଆମ କାହାଣୀ ମାଧ୍ୟମରେ। ଦିଆ ସକାଳୁ ଉଠି ହାତରେ ରାକ୍ଷୀ ଆଉ ପୂଜା ଥାଳି ଧରି ଅପେକ୍ଷା କରି ରହିଥାଏ, କେବେ ତାର ସେଇ ଗଧ ଭାଇ ଅଜିତ ବିଛଣାକୁ ବାଏ ବାଏ କରି ଆସିବ ଆଉ ସେ ତା ହାତରେ ରାକ୍ଷୀ ବାନ୍ଧିବ ଆଉ ତାଠାରୁ ମାଗି ନେବ ତା ମନପସନ୍ଦର ଉପହାର। ଦିଆ ଅଜିତକୁ ଅପେକ୍ଷା କରି କରି ବିରକ୍ତ ହୋଇ ନିଜ ବାପା ବୋଉଙ୍କୁ କହୁଥାଏ, ମୁଁ ସକାଳୁ ଉଠି ଗାଧୋଇ ଭାଇ ପାଇଁ ରାକ୍ଷୀ ସଜାଡ଼ି ବସିଛି ତା ହାତରେ ବାନ୍ଧିବି ବୋଲି, ହେଲେ ସେ ଗଧର ଦେଖା ନାହିଁ। ଆଜି ଉଠୁ ସେ, ଜମାରୁ ତା ହାତରେ ରାକ୍ଷୀ ବାନ୍ଧିବିନି ଆଉ ତା ପାଇଁ ଆଣିଥିବା ମିଠାକୁ କୁକୁରକୁ ଦେଇଦେବି, ତାପରେ ସେ ଠିକ୍ ହେବ। ଠିକ୍ ସେହି ସମୟରେ ଅଜିତ ଆସି କହିଲା, ଆରେ ଆରେ, ଆସିଗଲି ଆସିଗଲି, ଟିକେ ଉଠୁ ଉଠୁ ମୋର ଲେଟ୍ ହେଇଗଲା। ଅଜିତକୁ ଚାହିଁ ଦିଆ କହିବା ଆରମ୍ଭ କଲା, ବୋଉ, ତୁ ତୋ ସୁନା ପୁଅକୁ ବୁଝେଇ ଦେ, ଏଥର ମୁଁ ତା ହାତରେ ରାକ୍ଷୀ ବାନ୍ଧି ପାରିବିନି। ଆରେ, ସକାଳୁ ମୁଁ ତା ପାଇଁ ଅପେକ୍ଷା କରି ବସିଛି, ହେଲେ ସେ ନିଦରେ ଘୁଙ୍ଗୁଡ଼ି ମାରୁଛି। ଏଥର ତା ହାତରେ ରାକ୍ଷୀ ବାନ୍ଧିବିନି ମାନେ ରାକ୍ଷୀ ବାନ୍ଧିବିନି। ଦିଆର ଏଭଳି କଥା ଶୁଣିବା ପରେ ଦିଆର ବୋଉ ସାଙ୍ଗେ ସାଙ୍ଗେ କହିବାକୁ ଲାଗିଲେ, ଆରେ ଆରେ, ଆଜି ବି ତମମାନଙ୍କର ଆରମ୍ଭ ହେଇଗଲା। ବର୍ଷ ସାରା ପରସ୍ପର ଭିତରେ ଝଗଡ଼ା ତ ଲାଗିଲ, କଳିକଜିଆ ତ ଲାଗିଲ, ହେଲେ ଅନ୍ତତଃ ଆଜି ଭଳି ଦିନରେ ଟିକେ ଶାନ୍ତିରେ ରୁହ, ଭଲରେ ରୁହ। ଏକଥା ପରେ ଅଜିତ କହିଲା, ବୋଉ, ତୁ ତ ଝିଅକୁ ଦେଖ କେମିତି ଫୁଲେଇ ହେଉଛି। ସେ ଭାବୁଛି ସେ ମୋ ହାତରେ ରାକ୍ଷୀ ନ ବାନ୍ଧିଲେ ମୁଁ ଯେମିତି ତା ପଛରେ ଗୋଡ଼େଇ ଯିବି ଆଉ ତାକୁ କହିବି ମୋ ହାତରେ ରାକ୍ଷୀ ବାନ୍ଧିଦେ, ରାକ୍ଷୀ ବାନ୍ଧିଦେ। ତୁ ତାକୁ ସଫା ସଫା କହିଦେ, ଯଦି ସେ ମୋ ହାତରେ ରାକ୍ଷୀ ବାନ୍ଧିବାର ଅଛି ତାହେଲେ ବାନ୍ଧୁ, ନହେଲେ ଆଜି ମୋର କଲେଜ ଛୁଟି, ଯାଉଛି ପୁଣି ଶୋଇବି, ପରେ ଯେତେ ଡାକିଲେ ବି ଆଉ ଜମା ଶୁଣିବିନି। ଅଜିତ କଥା ପରେ ଅଜିତର ବାପା କହିବାକୁ ଲାଗିଲେ, ଆରେ ମା, କାହିଁକି ସେ ପିଲାଟା ପରେ ରାଗୁଛୁ? ଯା, ତା ହାତରେ ରାକ୍ଷୀଟା ବାନ୍ଧିଦେ, ନହେଲେ ଯିବ ପୁଣି ଗଧଙ୍କ ପରି ଶୋଇବ। ତୁ ଯେତେ ଡାକିଲେ ବି ଜମା ଉଠିବନି। ତୁ କ'ଣ ଦିନମାନ ତା ପାଇଁ ଅପେକ୍ଷା କରି ରହିବୁ? ଯା ମା ଯା, ତା ହାତରେ ରାକ୍ଷୀଟା ବାନ୍ଧିଦେ। ବାପାଙ୍କ କଥା ମାନି ଦିଆ ଅଜିତ ହାତରେ ରାକ୍ଷୀ ବାନ୍ଧିଲା ଆଉ ମିଠା ଖୁଆଇ ଦେବା ଆଗରୁ କହୁଥାଏ, ମୋ ପାଉଣାଟା ଆଗେ ଦେଇଦେ, ତାପରେ ତୋର ଯେତେ ମିଠା ଖାଇବା କଥା ଖାଇବୁ, ନହେଲେ ନାହିଁ। ଅଜିତ ସାଙ୍ଗେ ସାଙ୍ଗେ କହିଲା, ଆରେ ଆଗେ ମିଠାଟା ଖାଇବାକୁ ଦେ, ତାପରେ ପାଉଣା ନେଲେ ଚଳିବନି? ତୁ କାହିଁକି ଏମିତି ହଉଛୁ? ମିଠାଟା ଫାଷ୍ଟ ଦେଇଦେ। ମିଠା ଖାଇସାରିବା ପରେ ଅଜିତ ଦିଆକୁ କହିଲା, ପାଉଣା ନେବୁ? କି ପାଉଣା? ସେଟା ପୁଣି କ'ଣ? ଦେଖ, ମୁଁ ତ ଏଯାଏଁ ପାଠ ପଢ଼ୁଛି, ଚାକିରି କରିନି, ମୋର ରୋଜଗାର ବି ନାହିଁ। ହଁ, ଯେତେବେଳେ ଚାକିରି କରିବି, ଭଲ ପଇସା ରୋଜଗାର କରିବି, ସେତେବେଳେ ତୋତେ ରାକ୍ଷୀର ପାଉଣା ହିସାବରେ ଏମିତି ଗୋଟେ ଉପହାର ଦେବି, ତୁ ସବୁଦିନ ପାଇଁ ମନେ ରଖିବୁ। ଆଉ ସେ ଉପହାରକୁ ଦୁନିଆବାଲା ଦେଖିଲା ବେଳେ ଗୋଟିଏ କଥା କହିବେ, ରାକ୍ଷୀର ପାଉଣା ଦେଇଛି ଅଜିତ ତା ଗେହ୍ଲେଇ ଭଉଣୀ ଦିଆକୁ। ଅଜିତର ଏକଥା ପରେ ଦିଆ ସଙ୍ଗେ ସଙ୍ଗେ କହିଲା, ହଁ ହଁ, ମୁଁ ଜାଣିଛି ତୁ କେମିତିକା ଉପହାର ମୋତେ ଦେବୁ। ନିଜେ ତ ବୁଢ଼ା ହେଲଣି, ବାପାଙ୍କଠାରୁ ପଇସା ନେଇ ଖର୍ଚ୍ଚ କରୁଛୁ, ସେଥିରେ ମୋତେ ଉପହାର ଦେବୁ। ହଉ, ତୋ କଥା ମାନିଲି, କିନ୍ତୁ ଯେଉଁଦିନ ତୋଠାରୁ ମୁଁ ଉପହାର ନେବି, ସେଦିନ ସବୁ ବର୍ଷର ରାକ୍ଷୀ ପୂର୍ଣ୍ଣମୀର ଉପହାର ମୋତେ ତୁ ଏକା ସାଙ୍ଗରେ ଦେବୁ।
ସେତେବେଳେ ତୁ ଯାହା କହିଲେ ବି ମୁଁ କିଛି ଶୁଣିବିନି। ତୋଠୁ ରାକ୍ଷୀର ପାଉଣା ନେବା କଥା ନେବି ମାନେ ନେବି। ୟା ଭିତରେ ବିତି ଯାଇଥାଏ 5 ବର୍ଷ। ଅଜିତର ପାଠପଢ଼ା ବି ସରିଯାଇଥାଏ। ନିଜର ପରିଶ୍ରମ ବଳରେ ଗୋଟିଏ ଭଲ ଚାକିରି ବି ପାଇଥାଏ। ଆଉ ରାକ୍ଷୀ ପୂର୍ଣ୍ଣମୀ ଦିନ ଆସି ନିଜର ଗେହ୍ଲି ଭଉଣୀ ଦିଆକୁ କହୁଥାଏ, ଦେଖ, ମୁଁ ତୋତେ କହିଥିଲି ନା, ମୁଁ ଯେବେ ଚାକିରି କରିବି ତୋତେ ଦୁନିଆର ସବୁଠାରୁ ଦାମୀ ଉପହାର ଦେବି ବୋଲି। ଆଉ ଆଜି ସେଦିନ ଆସିଯାଇଛି। ତୁ ମୋ ହାତରେ ରାକ୍ଷୀଟା ବାନ୍ଧିଦେ, ତାପରେ ଆମେ ଦୁହେଁ ମାର୍କେଟକୁ ଯିବା। ଆଜି ତୋ ପାଇଁ ଗୋଟେ ବହୁତ ବଢ଼ିଆ ଉପହାର କିଣିକି ଦେବି। ହେଲେ ମନେ ରଖ, ଆଗକୁ ଯେତେ ବି ରାକ୍ଷୀ ପୂର୍ଣ୍ଣମୀ ଆସିବ, ତୁ କିନ୍ତୁ ମୋ ସହିତ ଆଉ ଝଗଡ଼ା କରିବୁନି। କାହିଁକି ନା ତୋ ରାକ୍ଷୀର ପାଉଣା ଦେବା ପାଇଁ ତୋର ଭାଇ କତିରେ ଯଥେଷ୍ଟ କ୍ଷମତା ଆସିଯାଇଛି। ତାପରେ ଦିଆ ଅଜିତର ହାତ ରାକ୍ଷୀ ବାନ୍ଧି ସାରିବା ପରେ ଦୁହେଁ ବାହାରି ଗଲେ ମାର୍କେଟକୁ ଉପହାର କିଣିବା ପାଇଁ। ମାର୍କେଟରେ ପହଞ୍ଚିବାକୁ ଆଉ କିଛି ସମୟ ବାକି ଥାଏ, ହଠାତ୍ ଗୋଟେ ଟ୍ରକ୍ ଆସି ଧକ୍କା ଦେଲା ଅଜିତର ବାଇକକୁ। ଆଉ ସେଇ ଧକ୍କାରେ ଦୁହେଁ ଛିଟିକି ପଡ଼ିଲେ ରାସ୍ତା କଡ଼କୁ। ଆକ୍ସିଡେଣ୍ଟ ପରେ ସ୍ଥାନୀୟ ଲୋକ ସେ ଦୁହିଁଙ୍କୁ ନେଇ ହସ୍ପିଟାଲ ଆଡ଼ମିଟ୍ କରାଇଲେ ଏବଂ ତାପରେ ନିଜ ବାପା ବୋଉଙ୍କ ପାଖକୁ ଖବର ଦେଲେ। ସେହି ଆକ୍ସିଡେଣ୍ଟରେ ଦିଆର ଆଖିରେ ବହୁତ ଜୋର ମାଡ଼ ହୋଇଥାଏ। ହସ୍ପିଟାଲରେ କିଛି ଦିନ ରହିବା ପରେ ଦିଆର ଆଖି ଅପରେସନ୍ ହେଲା। ଅପରେସନ୍ ସରିବା ପରେ ଆଖିରୁ ପଟି ଖୋଲିବା ସଙ୍ଗେ ସଙ୍ଗେ ଦିଆ ଅଜିତକୁ ଖୋଜିଲା। ହେଲେ ଦିଆର କଥା ଶୁଣି ଅଜିତର ବାପା ମା ନୀରବ ରହିଲେ, କାରଣ ସେହି ଆକ୍ସିଡେଣ୍ଟରେ ହିଁ ଅଜିତ କିଛି ଦିନ ହସ୍ପିଟାଲରେ ରହିବା ପରେ ନିଜର ପ୍ରାଣ ହରାଇଥିଲା। ଆଉ ପ୍ରାଣ ହରାଇବା ପୂର୍ବରୁ ଡକ୍ଟରଙ୍କୁ କହିଥିଲା ନିଜର ଆଖି ଦୁଇଟି ନିଜର ଗେହ୍ଲି ଭଉଣୀ ଦିଆକୁ ଉପହାର ଆକାରରେ ଦେବା ପାଇଁ। ଏକଥା ହସ୍ପିଟାଲର ଡକ୍ଟର ଦିଆକୁ କହିଲେ। ଏକଥା ଶୁଣିବା ପରେ ଦିଆ ବହୁତ ଜୋରେ କାନ୍ଦିବାକୁ ଲାଗିଲା। ଆଉ କାନ୍ଦୁ କାନ୍ଦୁ ହଠାତ୍ ଭାବିଲା ସେଦିନର ରାକ୍ଷୀ ପୂର୍ଣ୍ଣମୀ କଥା, ଯେଉଁଦିନ ଅଜିତ ଦିଆକୁ କହିଥିଲା, ମୁଁ ତୋତେ ଏମିତି ଉପହାର ଦେବି, ମୁଁ ତୋତେ ତୋ ରାକ୍ଷୀର ପାଉଣା ଏମିତି ଗୋଟିଏ ଜିନିଷ ଦେବି ଯାହାକି ତୁ ସବୁଦିନ ପାଇଁ ମନେ ରଖିବୁ, ଆଉ ଯେଉଁ ପାଉଣାକୁ ଏ ଦୁନିଆବାଲା ଦେଖିଲେ ସମସ୍ତେ କହିବେ ଅଜିତ ଦେଇଛି ତା ଗେହ୍ଲି ଭଉଣୀ ଦିଆକୁ। ବନ୍ଧୁଗଣ, ପବିତ୍ର ରକ୍ଷାବନ୍ଧନ ଅବସରରେ ଆମର ଏସ୍ରୟ ପରିବାର ତରଫରୁ ଏ ଛୋଟିଆ ଉପହାର ଆପଣମାନଙ୍କ ପାଇଁ। ଯଦି ଆମମାନଙ୍କର କାହାଣୀ ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥିବ, ଯଦି ଆମମାନଙ୍କର କାହାଣୀ ଆପଣଙ୍କ ହୃଦୟକୁ ଛୁଇଁଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଧନ୍ୟବାଦ।